10 ହାଣ୍ଡି ଚାଲ, 10 ହାଣ୍ଡି ପଡୁଥିଲା ବା ଆମର ସେଠି। ଇଏ ଯୋଉ ଗାଁ ଲୋକ ଆସିବେ, ଏଇଠି ଗଦା କରିବେ, ଏଠି ଗଦା କରିବେ। ମତେ କହିଲ ଟିକେ, ଏଠି ସବୁ ଅସନା ପସନା କରିକି ଏଠି କଣ କରୁଛନ୍ତି?
ପୋଖରୀ ଖୋଳାରୁ ମହାଭାରତ, ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ ଆଷାଢ଼ ମାସରେ ପୋଖରୀ ଖୋଳା। ଗ୍ରାମବାସୀମାନେ ଅଦିନିଆ ପୋଖରୀ ଖୋଳାକୁ ବିରୋଧ କରିବାରୁ ମିଳୁଛି ଗାଳି ଓ ମାଡ଼। ପୋଖରୀ ଖୋଳୁଥିବା ଠିକାଦାର ଜଣକ ପେଶାରେ ସ୍କୁଲ ଗାଡ଼ି ଡ୍ରାଇଭର ହୋଇଥିବା ବେଳେ ଠିକାଦାରୀ କରି କାଳେ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ପୋଖରୀରୁ ମାଟି ଖୋଳି ପୋତୁଛନ୍ତି ଗୋଚର ଜମିରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପର ଖାଲୁଆ ଜମିକୁ। ଘଟଣାକୁ ନେଇ ଉଗ୍ର ହେବାକୁ ବସିଛି ବିବାଦ। ଆଉ ଉଭୟ ପକ୍ଷରୁ ମାମଲା ଯାଇ ପହଞ୍ଚିଛି ଥାନାରେ। ପୃଥକ ପୃଥକ ଦୁଇଟି ମାମଲା କରି ପୋଲିସ ସାରି ଦେଇଛି କାମ। ହେଲେ ପୋଲିସ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବଢୁଛି ଜନ ଅସନ୍ତୋଷ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କୂଳ ଗାଇଶାଳ ପାଇକିରାପୁର ଗାଁ ସ୍ଥିତ ଏକ ଗ୍ରାମ୍ୟ ପୋଖରୀ ଖୋଳାକୁ ନେଇ ତେଜିଛି ବିବାଦ, ଯାହା ଦିନକୁ ଦିନ ଉଗ୍ର ରୂପ ନେବାର ସମ୍ଭାବନା ହେଲାଣି। ଗତ 19 ତାରିଖ ଦିନ ଏହି ଗାଁରେ ଥିବା ଗ୍ରାମ୍ୟ ପୋଖରୀକୁ ଠିକାଦାର ଦେବେନ ସାହୁ ଜେସିବି ମେସିନ୍ ସାହାଯ୍ୟରେ ପୋଖରୀରୁ ମାଟି ଖୋଳି ନିକଟସ୍ଥ ଗୋଚର ଜମିରେ ନିର୍ମାଣାଧୀନ ଏକ କଲ୍ୟାଣ ମଣ୍ଡପର ଖାଲୁଆ ଜମିରେ ଟ୍ରାକ୍ଟର ଯୋଗେ ମାଟି ପକାଉଥିଲେ, ତାହା ପୁଣି ଆଷାଢ଼ ମାସର ଢୋ ଢୋ ବର୍ଷାରେ, ଯାହାକୁ ଗ୍ରାମବାସୀମାନେ ବିରୋଧ କରିବାରୁ ଏହି ଗାଁର ଅନନ୍ତ ବେହେରାଙ୍କୁ ଠିକାଦାର ଦେବେନ ସାହୁ ମାରପିଟ କରିବା ସହ ଅନନ୍ତଙ୍କ ଜାତିକୁ ଆକ୍ଷେପ କରି ଅଶାଳୀନ ଭାଷା କହିଥିବା ନିଶ୍ଚିନ୍ତକୋଇଲି ଥାନାରେ ଏତଲା ହୋଇଛି। ଅପରପକ୍ଷେ ଠିକାଦାର ଦେବେନ ସାହୁଙ୍କ ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ପାଲଟା ଅଭିଯୋଗ ହୋଇଛି। ଉଭୟ ଏତଲାକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ 116/23 ଓ 117/23 ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଉପରୋକ୍ତ ଘଟଣାରେ ଅନନ୍ତ ବେହେରା ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମିଳିଥିବା ବେଳେ ଠିକାଦାର ଦେବେନ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଘଟଣା ହେଇଥିଲା କି ଗୋଚର ଜାଗା ଗୋଟେ ଖୋଳା ହଉଥିଲା, ଖୋଳା ହେଇକିନା ରୋଡ ଉପରେ ମାଟି ଗୁଡ଼ା ସବୁ ପଡୁଛି। ଆଉ ଅସୁବିଧା ହେଉଛି, ଏପଟେ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ଆଉ ବହୁତ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ମୁଖ୍ୟତଃ ରାସ୍ତା ଉପରେ ବହୁତ କାଦୁଅ ହେଇଯାଉଛି। ସେଥିପାଇଁ ମୁଁ ବି ନିଜେ ଏପଟେ ଯିବା ଆସିବା କଲା ଭିତରେ ବି ଯେଉଁ କାଦୁଅ ହେଇଛି, ଆପଣ ବି ନିଜେ ଦେଖନ୍ତୁ, ଇଏ ଧୋଇ ହେଇଯାଇଛି, ସେପଟ ଧୋଇ ହେଇଯାଇଛି, ରୋଡ ଉପରେ କାଦୁଅ। କାଦୁଅ ଉପରେ ଏଇ କଥାକୁ ନେଇକିନା ବିରୋଧ କରିବାରୁ ଏଠି ଜଣେ ଅନନ୍ତ ବେହେରା ବୋଲି ଭାଇ ଜଣେ ଅଛନ୍ତି, ବିରୋଧ କରିବାରୁ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଯେଉଁମାନେ କାମ କରୁଥିଲେ, ଦେବନ ସାହୁ ବୋଲି ନା। ସିଏ ହଠାତ୍ ଆକ୍ରମଣ କଲା ଭିତରେ ଇଏ ତାଙ୍କର ସାଙ୍ଗ ଯିଏ ରୋଷେଇ କରୁଥିଲେ ଏଠି ଘର ପାଖରେ, ସିଏ ତାଙ୍କୁ ହଠାତ୍ ଆସିକିନା ଅଟକା ଅଟକି କଲା ଭିତରେ ମୁଁ ଏଇପଟେ ଯାଉଥିଲି, ଯିବା ଅବସ୍ଥାରେ ଆସିକିନା ଭାଇଙ୍କୁ ମୁଁ ଅଟକା ଅଟକିନା କଲି। କରିକିନା ଭାଇଙ୍କୁ ଆମେ, ଅନନ୍ତ ଭାଇଙ୍କୁ ଆମେ କ'ଣ ଗଡ଼ି ଆଡ଼କୁ ନେଇ ଆସିଲୁ, ସିଏ ତାଙ୍କୁ ବି ସିଆଡ଼କୁ ଇଏ କରିଦେଲୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି ଏଇଆ ଯେ କିନ୍ତୁ ଏ ଯେଉଁ ଜାଗାଟା ହେଉଛି ପୁରା ଟୋଟାଲି ଉପରେ କାଦୁଅ ହେଇଛି। ଆପଣ ନିଜେ ବି ଦେଖନ୍ତୁ ଯେମିତି କାଦୁଅ ହେଇଛି, ସ୍କୁଲ ପିଲାଠୁ ଆରମ୍ଭ କରି କଲେଜ ପିଲା ସମସ୍ତେ ଏଇପଟେ ଯିବା ଆସିବା।
ଇଏ ଜେସିବି ତାଡ଼ିକି ଏ ଗୋଚରରୁ ଗଡ଼ିଆରୁ ମାଟି କାଢ଼ିକି ନେଇକି ବେପାର କରୁଛନ୍ତି। 2000 3000 ଟ୍ରିପ୍ ନେଇକି ମାଟି ନେଇକି ବେପାର କରିଦେଇଛନ୍ତି। ସେଇଠୁ ଆମ ଭାଇ ଜଣେ ଅନନ୍ତ କୁମାର ବେହେରା, ସେ ଆସି ବିରୋଧ କରିବାରୁ ଦେବନ କୁମାର ଦେବନ ବୋଲି ଗୋଟେ ସାହୁ ପିଲା, ସେ ଆସି ଆମ ଭାଇକି ଆସି ଆଟାକ୍ କଲେ। ଯେହେତୁ ଖରାପ ଭାଷାରେ ତାଙ୍କୁ ବ୍ୟବହାର କଲେ, ସୋଦାସୋଦି ଯେହେତୁ କଲେ, ଭାଇକି ସେଇଠୁ କେଉଟ ମେଉଟ କରିକି ତାଙ୍କ ଜାତି ବିଷୟରେ ଭାବିକି କହିକି ତାଙ୍କୁ ମାଇଲେ। ମାରିବା ଭିତରେ ଆମେ ସେଇଠୁ ଆସିକି ତାଙ୍କୁ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କରିବା ଭିତରେ ସେଇଠୁ ସେ ମାରିକି ପଳେଇଗଲେ ଭାଇ ଆମର।
ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା କ୍ରମଶଃ ଉଗ୍ର ରୂପ ନେଉଥିବା ବେଳେ କିଭଳି ବର୍ଷା ଦିନେ ପୋଖରୀ ଖୋଳିବା ପାଇଁ କିଏ କାହିଁକି ଅନୁମତି ଦେଇଥିଲା, ତାହାର ତଦନ୍ତ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷରେ ଦୁଇଟି ମାମଲା କରି ପୋଲିସ ଚୁପ୍ ହୋଇ ବସିଯିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ତେଣୁ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବେଳ ଥାଉ ଥାଉ ପ୍ରଶାସନ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବା ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।